ଅଜଣା ରୋଗ, ନାଁ ବି ଅଜବ। ଲକ୍ଷଣ ସେମିତି କିଛି ବଡ଼ ନୁହେଁ, ସାଧାରଣ ଲାଗିବ, କିନ୍ତୁ ରୋଗଟି ଖୁବ୍ ସାଂଘାତିକ। ଅନେକ ତ ଏହି ରୋଗ ବିଷୟରେ ଜାଣନ୍ତିନି। ତଥାପି ରୋଗକୁ ଚିହ୍ନିବାକୁ ମୁଁ କିଛି ହିଣ୍ଟସ୍ ଦେଉଛି, ଯେମିତିକି ଖରାରେ ବାହାରିଲେ ମୁହଁ ଲାଲ ପଡ଼ିବା, ଉପର ତାଳୁରେ ଘା ହୋଇଯିବା, ଗଣ୍ଠି ଦରଜ ହେବା, ଜ୍ୱର ହେବା, ମସଲ୍ସ ପେନ୍ ହେବା, ଜଏଣ୍ଟ ପେନ୍ ହେବା, ଏମିତି ଅନେକ କିଛି। ଏଥିରୁ କିଛି ଅନୁମାନ କରିପାରୁଛନ୍ତି ଇଏ କେଉଁ ରୋଗ? ଯଦି ନା, ତାହେଲେ ମୁଁ ଏଇଠି କହି ରଖୁଛି ଯେ ରୋଗଟି ହେଉଛି ଲୁପସ୍, ଯାହାର କାରଣ, ଲକ୍ଷଣ, ଚିକିତ୍ସା ବିଷୟରେ ଡାକ୍ତର ଭଲ ଭାବେ ବୁଝାଇଛନ୍ତି ଆମ ଶୋ ଆରୋଗ୍ୟମ the way to health and ୱେଲନେସ୍ରେ।
ଯେଉଁଟାକୁ ଆମେ ମେଡ଼ିକାଲ ଭାଷାରେ ସିଷ୍ଟମିକ୍ ଲୁପସ୍ ଏରିଥେମାଟୋସସ୍ ବୋଲି କହୁଛୁ ବା SLE ବୋଲି କହୁଛୁ। ଏଇ ରୋଗଟା ଆଗରୁ ଭାବୁଥିଲେ କି ଏଇଟା ପାଶ୍ଚାତ୍ୟ ଦେଶରେ ଦେଖାଯାଉଥିବା ରୋଗ, ତେଣୁ ଭାରତବର୍ଷରେ ବହୁତ ରୋଗୀ ନାହାନ୍ତି। କିନ୍ତୁ ଆମେ ଆକ୍ଚୁଆଲି ଆଗରୁ ଏଇ ରୋଗଟାକୁ ଡାଇଗ୍ନୋସିସ୍ କରିପାରୁନଥିଲେ, ଯେଉଁଥିପାଇଁ ଏବେ ଧୀରେ ଧୀରେ ଡାଇଗ୍ନୋସିସ୍ ହେଲା ପରେ ଆମେ ଜାଣୁଛୁ ଯେ ଆମ ଦେଶରେ ବି ବହୁତ ଲୋକଙ୍କୁ ଏଇ ଲୁପସ୍ ନାମକ ରୋଗ ଅଛି। ତେଣୁ ଏଇ ଲୁପସ୍ ନାମକ ରୋଗଟା କ'ଣ? ଲୁପସ୍ ହେଲା ଗୋଟେ ଅଟୋ ଇମ୍ୟୁନ୍ ଡିଜିଜ୍। ଅଟୋ ଇମ୍ୟୁନ୍ ଡିଜିଜ୍ଟାକୁ ଯଦି ଆମେ ସାଧାରଣ ଭାଷାରେ ବୁଝିବାକୁ ଚାହିଁବା, ଯଦି ଆମର ନିଜର ଯେଉଁ ରୋଗ ପ୍ରତିରୋଧକାରୀ ଶକ୍ତି ଅଛି ବା ଇମ୍ୟୁନ୍ ସିଷ୍ଟମ୍ ଅଛି, ଏଇ ଇମ୍ୟୁନ୍ ସିଷ୍ଟମ୍ର ଯେଉଁ କାମ ହେଲା ସେଟା ହେଲା କି ବାହାରର ବାହ୍ୟ ପ୍ରତିରୋଧକାରୀ, ବାହ୍ୟ ଆକ୍ରମଣକାରୀ ଶକ୍ତି, ଯେମିତି ଆପଣ ବ୍ୟାକ୍ଟେରିଆ, ଭାଇରସ୍, ଜୀବାଣୁ, ଭୂତାଣୁ, ଫଙ୍ଗସ୍, ୟାଙ୍କ କବଳରୁ ଶରୀରକୁ ରକ୍ଷା କରିବା ପାଇଁ ଆମ ଭିତରେ ଗୋଟେ ଇମ୍ୟୁନ୍ ସିଷ୍ଟମ୍ ଅଛି। କିନ୍ତୁ ବେଳେବେଳେ ଯଦି କୌଣସି ଗୋଟେ ଡିଫେକ୍ଟରୁ, ସେଇଟା ଆମ ଜିନ୍ରେ ଡିଫେକ୍ଟ ହେଇଥାଇପାରେ ବା ଆମେ ଯେଉଁ ଏନଭାରମେଣ୍ଟରେ ରହୁଛେ ସେଥିରେ କିଛି ଅସୁବିଧା ଯୋଗୁଁ ହଉ, ଯଦି ଆମ ନିଜ ଇମ୍ୟୁନ୍ ସିଷ୍ଟମ୍ ଗୋଟେ ହୋଷ୍ଟାଇଲ୍ ଇମ୍ୟୁନ୍ ସିଷ୍ଟମ୍ ହେଇଯାଏ ବା ଯଦି ସିଏ ତାର ମେନ୍ ଯେଉଁ କାମ ଥିଲା ତାକୁ ଭୁଲି ଆମ ଶରୀରର ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ଅଛି ତାକୁ ଯଦି ଆଫେକ୍ଟ କରେ, ତାହେଲେ ଏଇଟା ଗୋଟେ ଅଟୋ ଇମ୍ୟୁନ୍ ଡିଜିଜ୍। ଆଉ SLE ଏମିତି ଗୋଟେ ଅଟୋ ଇମ୍ୟୁନ୍ ଡିଜିଜ୍ ଯେଉଁଥିରେ ଯେଉଁ ଆକ୍ରମଣ ଯେଉଁ ହୁଏ ଯେଉଁ ଇମ୍ୟୁନ୍ ସିଷ୍ଟମର, ସେଇଟା ଶରୀରର ଯେକୌଣସି ଅଙ୍ଗ ଆ ଦେହରେ ଆଫେକ୍ଟ ହେଇପାରେ। ସେଥିପାଇଁ ଲୁପସ୍ର ଯଦି ଆପଣ ଲାଟିନ୍ ୱାର୍ଡ଼ ନେବେ, ଲୁପସ୍ ମାନେ ହେଲା ଗଧିଆ। ଯେତେବେଳେ ଗୋଟେ ଗଧିଆ ଆକ୍ରମଣ କରେ ଗୋଟେ ଲୋକକୁ, ଯେମିତି ମୁଣ୍ଡଠୁ ଚୁଟିଠୁ ନଖ ପର୍ଯ୍ୟନ୍ତ ସେ କୌଣସି ଜାଗାରେ ବାଛ ବିଚାର ରଖିନି, ସେ କ୍ଷତ ବିକ୍ଷତ କରି ପକେ, କୌଣସି ବି ପାର୍ଟକୁ ଆଫେକ୍ଟ କରିପାରେ, କାମୁଡ଼ିପାରେ, ଛିଣ୍ଡେଇପାରେ। ସେମିତି ଲୁପସ୍ ଏମିତି ଗୋଟିଏ ରୋଗ। ଯଦି ଏଇଟା ଜଣକୁ ଗୋଟେ ରୋଗ ହୁଏ ଲୁପସ୍ ରୋଗ, ତାହେଲେ ଇମ୍ୟୁନ୍ ସିଷ୍ଟମର ଟାର୍ଗେଟରେ ଆପଣଙ୍କର ସ୍କିନ୍ଠୁ ଆରମ୍ଭ କରି, ଜଏଣ୍ଟଠୁ ଆରମ୍ଭ କରି ଆପଣ କିଡ଼ନୀ, ଲିଭର, ନର୍ଭ, ବ୍ରେନ୍, ଯେକୌଣସି ସିଷ୍ଟମ୍ ଆଫେକ୍ଟ ହେଇପାରେ। ସେଥିପାଇଁ ଏଇଟା ଗୋଟେ ମଲ୍ଟି ସିଷ୍ଟମିକ୍ ଅଟୋଇମ୍ୟୁନ୍ ଡିଜିଜ୍ ବୋଲି କୁହାଯାଏ, ଯେଉଁଥିରେ କି multiple system of the body affect ହେଇପାରିବ। ଯେମିତି କହିଲି, ଲୁପସ୍ ଯେହେତୁ ଗୋଟେ ଅଟୋ ଇମ୍ୟୁନ୍ ଡିଜିଜ୍, ଯେତେବେଳେ ନିଜର ଇମ୍ୟୁନ୍ ସିଷ୍ଟମ୍ ହୋଷ୍ଟାଇଲ୍ ହେଇଯାଏ ବା ସେ ଯେଉଁ ଆକ୍ରମଣ କରେ, ଯେମିତି କହିଲି, ନିଜ ବଡି ଟିସ୍ୟୁକୁ, ସେଥିପାଇଁ ଏ ରୋଗଟା ହୁଏ। ଆଉ ଏଇଥିରେ ପର୍ଟିକୁଲାରଲି ଆମର ଗୋଟେ ଯଦି ସାଧାରଣ ଭାଷାରେ ବୁଝିବାକୁ ଚାହିଁବା, ଲୁପସ୍ ରୋଗଟା କାହିଁକି ହେଉଛି, ୱେଷ୍ଟ ଡିସ୍ପୋଜାଲ୍ ହାଇପୋଥେସିସ୍। ଯଦି ଅତି ସାଧାରଣ ଭାଷାରେ ମୁଁ ବୁଝିବାକୁ ଚାହିଁବି, ଆପଣଙ୍କର ଗୋଟେ ମ୍ୟୁନିସିପାଲିଟିରେ ଗୋଟେ ଆମର ଗୋଟେ ସିଷ୍ଟମ୍ ଅଛି ଯେଉଁଠିକି କୁଡ଼ା ସଫା କରାହୁଏ ବା ଆବର୍ଜନା ସବୁ ସଫା କରାହୁଏ। ସେମିତି ଆମ ଶରୀରର ପ୍ରତିଟି କୋଷ ପ୍ରତିଦିନ ଭାଙ୍ଗେ, ପୁଣି ନୂଆ କୋଷ ତିଆରି ହୁଏ, ଭାଙ୍ଗେ, ପୁଣି ନୂଆ କୋଷ ତିଆରି ହୁଏ। ଏଇ ଯେଉଁ କୋଷ ଗୁଡ଼ିକ ଭାଙ୍ଗି ଯାଉଛି, ତାର ଯେଉଁ ଆମେ ଜାଣିଛେ ଗୋଟେ କୋଷ ବା ସେଲ୍ ଭିତରେ ନ୍ୟୁକ୍ଲିୟସ୍ ଅଛି, ନ୍ୟଷ୍ଟି ଅଛି, ସାଇଟୋପ୍ଲାଜମ୍ ଅଛି। ଏଇ ଯେଉଁ ଜିନିଷ ଗୁଡ଼ାକ ଭାଙ୍ଗିଲା ପରେ ଯେଉଁ ନ୍ୟୁକ୍ଲିୟର ଡେବ୍ରି ବୋଲି ଆମେ କହୁ, ଏଇ ଯେଉଁ ଡେବ୍ରି ଗୁଡ଼ାକ ସବୁ ରକ୍ତରେ ନିର୍ଗତ ହୁଅନ୍ତି ସେଲ୍ ଡିଭିଜନ ବା ସେଲ୍ ଡେଷ୍ଟ୍ରୟ ହେବା ଦ୍ୱାରା। ତାକୁ ସିଷ୍ଟମ୍ କରିବା ପାଇଁ ଆମର ଯେମିତି ଗୋଟେ ମ୍ୟୁନିସିପାଲିଟିର ସିଷ୍ଟମ୍ ଅଛି, ଆପଣ ସକାଳୁ ଆସିକି ଆପଣ ଆବର୍ଜନା ସଫା କରି ନେଇ ପଳାଉଛନ୍ତି, ସେମିତି ଆ ଭିତରେ ଆମ ବଡି ଭିତରେ ଗୋଟେ କ୍ଲିନଜିଂ ସିଷ୍ଟମ୍ ଅଛି, ଯେଉଁଟାକି ଆକ୍ଚୁଆଲି ଏଇ ଯେଉଁ ଡେବ୍ରି ଗୁଡ଼ାକ ସଫା କରେ। ଯଦି କୌଣସି କାରଣରୁ ଆଇଦର ଆମର ଗୋଟେ କିଛି ଜିନ୍ ଅଛି ଯେଉଁଥିପାଇଁ ଆମ ଡେବ୍ରି କ୍ଲିୟରାନ୍ସ ଠିକ୍ ହେଇପାରୁନି ବା ଆମ ୱେଷ୍ଟ ଡିସ୍ପୋଜାଲ୍ ହେଇପାରୁନି, ତାହେଲେ ଏଇ ଯେଉଁ ଡେବ୍ରି ଗୁଡ଼ା, ନ୍ୟୁକ୍ଲିୟର ଡେବ୍ରି ଗୁଡ଼ାକ ଶରୀର ଭିତରେ ଜମା ହେଇ ସେମାନେ ଯେହେତୁ ସେମାନେ ସେଲ୍ ଭିତରେ ଥାଆନ୍ତି ଆଗରୁ, ତାଙ୍କୁ ଇମ୍ୟୁନ୍ ସିଷ୍ଟମଟା ଆଗରୁ ଦେଖିନଥାଏ। କିନ୍ତୁ ଯେତେବେଳେ ବର୍ତ୍ତମାନ ଏଇ ଡେବ୍ରି ଗୁଡ଼ାକ ବାହାରକୁ ବାହାରିଗଲେ, ଯେଉଁଟା ଇମ୍ୟୁନ୍ ସିଷ୍ଟମ୍ ପାଇଁ ଗୋଟେ ନୂଆ, ଯେମିତି ଆପଣ ଗୋଟେ ସାଧାରଣ ଭାଷାରେ ବୁଝନ୍ତୁ, ଜଣଙ୍କର ଆମର ଗୋଟେ ଲୋକର ଆଧାର କାର୍ଡ଼ ଅଛି, କିନ୍ତୁ ତାର ଲିଭରର ବା ତାର କିଡ଼ନୀର ତ ଆଧାର କାର୍ଡ଼ ନାହିଁ। ତେଣୁ ତାକୁ ସେ ଫିଙ୍ଗର ପ୍ରିଣ୍ଟ ଦେଇକି ଆମେ ସେଇ ଯେଉଁ ଅର୍ଗାନ ଗୁଡ଼ାକ ଆମେ କହିପାରିବୁ ଯେ ଏଇ ପର୍ଟିକୁଲାର ଲୋକର ଏଇଟା। ତେଣୁ ଏଇ ଯେଉଁ ଇମ୍ୟୁନ୍ ସିଷ୍ଟମ୍ ବର୍ତ୍ତମାନ ନୂଆ ଜିନିଷକୁ ଭେଟେ ବା ଯେଉଁ ନ୍ୟୁକ୍ଲିୟସ୍ ଡେବ୍ରି ହଉ ବା ଇଏ ହଉ, ତାକୁ ସେ ପ୍ରତିକ୍ରିୟାଶୀଳ ହୁଏ, ତାକୁ ଆଟାକ୍ କରିବାକୁ ଚେଷ୍ଟା କରେ। ସେଥିପାଇଁ ଯେହେତୁ ନ୍ୟୁକ୍ଲିୟସ୍ ଶରୀର ମୁଣ୍ଡଠୁ ଗୋଡ଼ ଯାଏ ସବୁଯାକ ଅଙ୍ଗରେ ଅଛି, ଆଉ ଏଇ ଯେଉଁ ନ୍ୟୁକ୍ଲିୟର ଡେବ୍ରିକୁ ଆଟାକ୍ କରେ ଆଣ୍ଟି ନ୍ୟୁକ୍ଲିୟର ଆଣ୍ଟିବଡି, ଯେଉଁ ମେନ୍ ଆଣ୍ଟିବଡି ତିଆରି ହୁଏ ଯେଉଁ SLE ରୋଗରେ, ତାକୁ କୁହାଯାଏ ଆଣ୍ଟି ନ୍ୟୁକ୍ଲିୟର ଆଣ୍ଟିବଡି। ଏଇ ଯେଉଁ ନ୍ୟୁକ୍ଲିୟସ୍ ଯେହେତୁ ମୁଣ୍ଡଠୁ ଗୋଡ଼ ଯାଏ ଯେକୌଣସି ସେଲ୍ ଅଛି, ସେଥିପାଇଁ SLE ରୋଗରେ ମୁଣ୍ଡଠୁ ଗୋଡ଼ ଯାଏ ସବୁଯାକ ଅଙ୍ଗ ପ୍ରତ୍ୟଙ୍ଗ ଆଫେକ୍ଟେଡ୍ ହୁଏ।
ଲୁପସ୍ ରୋଗ ବିଷୟରେ ଖୁବ୍ କମ୍ ଲୋକ ଶୁଣିଥିବେ। ହେଲେ ଏବେ ଡାକ୍ତରଙ୍କ ଠାରୁ ଅଳ୍ପ ବହୁତେ ଜାଣିବା ପରେ ଗୋଟିଏ ବଡ଼ ପ୍ରଶ୍ନ ହେଉଛି, ଇଏ ପୁଅଙ୍କ କ୍ଷେତ୍ରରେ ଅଧିକ ଦେଖାଯାଏ ନା ଝିଅଙ୍କ କ୍ଷେତ୍ରରେ? ଜାଣିବା ଡାକ୍ତରଙ୍କ ଠାରୁ।
ସର୍ଭେରୁ ଜଣାପଡ଼ିଛି, ଆଉ ଆମେ ଯେଉଁ ପ୍ରତିଦିନ ରୋଗୀ ଦେଖୁଛୁ ଯେ ଯଦି 10ଟା ଲୁପସ୍ ରୋଗୀ ଆମେ ଦେଖୁଛୁ, ତାରୁ 9 ଜଣ ମହିଳା ଅଛନ୍ତି ଆଉ ଜଣେ ମାତ୍ର ପୁରୁଷ ଅଛନ୍ତି। ତା ମାନେ ଏଇଟା ମହିଳାମାନଙ୍କୁ ପ୍ରିଡୋମିନେଣ୍ଟଲି ବା ମେନ୍ ବିଶେଷତଃ ଭାବେ ଆଫେକ୍ଟ କରୁଥିବା ଗୋଟିଏ ରୋଗ। ତେଣୁ ମହିଳାମାନେ କ'ଣ ପାଇଁ ଆ ଦେହରେ ଆଫେକ୍ଟେଡ଼ ବେଶୀ ହୁଅନ୍ତି? କାରଣ ମହିଳାମାନଙ୍କୁ ଭଗବାନ ଏମିତି ସୃଷ୍ଟି କରିଛନ୍ତି ଯେ ତାଙ୍କର ଇମ୍ୟୁନ୍ ସିଷ୍ଟମଟା ବହୁତ ଷ୍ଟ୍ରଙ୍ଗ। ଆପଣ ଦେଖିଥିବେ ଗୋଟେ ଘରେ ସାଧାରଣତଃ ଗୋଟେ ମହିଳାମାନେ ସବୁ ଜିନିଷକୁ ତାଙ୍କର ଟଲରେବିଲିଟି ପାୱାର ଯେତିକି, ତାଙ୍କର ଗୋଟେ ଜିନିଷକୁ ସହିବାର ଶକ୍ତି ଯେତିକି, ସେମାନେ ମେଲ୍ ମାନଙ୍କଠୁ ତାଙ୍କର ଅଧିକା। ଆଉ ସେମାନଙ୍କୁ ଆକ୍ଚୁଆଲି କାରଣ ଭଗବାନ ବାଇ ଡିଜାଇନ୍ ସ୍ତ୍ରୀ ଲୋକମାନଙ୍କର ଇମ୍ୟୁନ୍ ସିଷ୍ଟମକୁ ବା ତାଙ୍କର ରୋଗ ପ୍ରତିରୋଧକାରୀ ଶକ୍ତିକୁ ବେଶୀ ଷ୍ଟ୍ରଙ୍ଗ ରଖିଛନ୍ତି, ଯେଉଁଥିପାଇଁ ୟୁଜୁଆଲି ସେମାନେ ହୁଏତ ପୁରୁଷମାନଙ୍କ ଅପେକ୍ଷା କମ୍ ଇନଫେକ୍ସନ୍ର ଶିକାର ହୁଅନ୍ତି ଆଉ ତାଙ୍କର ଇମ୍ୟୁନ୍ ସିଷ୍ଟମ୍ ବହୁତ ତାଗଡ଼ା ଥାଏ। କିନ୍ତୁ ଏଇ ଇମ୍ୟୁନ୍ ସିଷ୍ଟମ୍ ଯେତେବେଳେ ରୋଗ ସୃଷ୍ଟି କରେ ବା ଆକ୍ରମଣ କରେ ନିଜ ଶରୀରକୁ, ସେତେବେଳେ ବାଇ ଡିଫଲ୍ଟ ସ୍ତ୍ରୀ ଲୋକମାନଙ୍କୁ ଏଇ ରୋଗଟା ବେଶୀ ହୁଏ। ତାର ବହୁତ ଗୁଡ଼ିଏ କାରଣ ଅଛି, ଯେମିତି ଏକ୍ସ କ୍ରୋମୋଜୋମ୍ ଗୋଟେ ଅଛି, ଯେଉଁଟାକି ପୁରୁଷମାନଙ୍କର ଗୋଟେ ଏକ୍ସ କ୍ରୋମୋଜୋମ୍ ଅଛି, ନାରୀମାନଙ୍କର ଦୁଇଟା ଏକ୍ସ କ୍ରୋମୋଜୋମ୍ ଅଛି। That may be a factor. ଆଉ ଗୋଟେ ହର୍ମୋନାଲ ଇମ୍ପାକ୍ଟ ଆ ଦେହରେ ଅଛି, ଯେମିତି ଗୋଟେ ଇଷ୍ଟ୍ରୋଜେନ୍ ନାମକ ଗୋଟେ ହର୍ମୋନ୍, ଯେଉଁଟା ପର୍ଟିକୁଲାରଲି ଋତୁସ୍ରାବକ୍ଷମ ଯେଉଁଟା କହିବା ଆମେ ବା ପ୍ରଜନନକ୍ଷମ, ଯେଉଁଟା 15ରୁ 45 ବର୍ଷ ସ୍ତ୍ରୀ ଲୋକଙ୍କ ଭିତରେ ଏଇ ଇଷ୍ଟ୍ରୋଜେନ୍ର ମାତ୍ରା ଅଧିକା ରହିବା ଯୋଗୁଁ SLE ରୋଗ ବି 15ରୁ 25 ବର୍ଷ ଭିତରେ ମହିଳାମାନଙ୍କୁ ବେଶୀ ଆଫେକ୍ଟ କରେ। ଆଉ ଏଇ ଯେଉଁ ଦୁଇଟା ରିଜନ୍ ମେନଲି ପାଇଁ ପୁରୁଷମାନଙ୍କ ଅପେକ୍ଷା ମହିଳାମାନେ ଏଇ ରୋଗରେ ବେଶୀ ସଂକ୍ରମିତ ହୁଅନ୍ତି। ଲୁପସ୍ ରୋଗ ସାଧାରଣତଃ ଗୋଟେ ଯେମିତି କହିଲେ ମଲ୍ଟି ସିଷ୍ଟମିକ୍ ଡିଜିଜ୍, ତେଣୁ ଗୋଟିଏ ଲକ୍ଷଣରୁ ଆପଣ ଲୁପସ୍ ରୋଗ ଜାଣିପାରିବେନି। ଲୁପସ୍ ରୋଗ ଚିହ୍ନିବା ପାଇଁ ହେଲେ ଆପଣ ଗୋଟେ ଲକ୍ଷଣ ସମୂହ ବା ଯେତେବେଳେ 2ଟାରୁ 4ଟା ଲକ୍ଷଣ ଗୋଟେ ଲୋକ ପାଖରେ ଥାଏ, ସେତେବେଳେ ଆମେ ଲୁପସ୍ ସସ୍ପେକ୍ଟ କରୁ। କ'ଣ କ'ଣ ସେ ଲକ୍ଷଣ ଗୁଡ଼ାକ? ଖରାରେ ବାହାରିଲେ ମୁହଁ ଲାଲ ପଡ଼ିବା, ପର୍ଟିକୁଲାରଲି ଆପଣ ଯେଉଁ ଚିକ୍ ଏରିଆ ଗୁଡ଼ାକ ଅଛି, ଏଗୁଡ଼ାକ ସବୁ ଲାଲ ପଡ଼ିଯିବେ। ଆଉ ଯେମିତି ଆପଣ ପୁଣି ଛାଇକି ପଡ଼ିବେ ଧୀରେ ଧୀରେ, ତାକୁ ଆମେ ଫଟୋ ସେନ୍ସିଟିଭ୍ ରାସ୍। ଖାଲି ମୁହଁ ନୁହେଁ, ଆପଣ ଯେଉଁ ପାର୍ଟ ଗୁଡ଼ାକ ସନ୍ ଏକ୍ସପୋଜରକୁ ବା ସନ୍କୁ ଏକ୍ସପୋଜ, ଯେମିତି ଆପଣଙ୍କର ହାତ ଗୁଡ଼ାକ ହଉ ବା ବେକ ପାଖରେ ହଉ, ତ ଏଇଠି ଲାଲ କଲର୍ର ଫଟୋ ସେନ୍ସିଟିଭ୍ ରାସ୍ ବା ସୂର୍ଯ୍ୟକୁ ଗଲେ ବେଶୀ ଆପଣଙ୍କ ରାସ୍ ହେବ। ପାଟିରେ, ତାଳୁରେ, ଉପର ତାଳୁରେ ଘା ହେବା, ଯେଉଁଟା ଶୁଖିବନି, ସାଧାରଣତଃ ଏଇଟା ପେନଲେସ୍ ଅଲସର ଥାଏ। ବା ଯଦି ଆପଣଙ୍କର ସକାଳୁ ଶୋଇକି ଉଠିଲା ପରେ ଗଣ୍ଠି ଦରଜ ହେଉଛି ବା ଆପଣ ମୁଠା କରିପାରୁନାହାନ୍ତି ବା ଆପଣ ସକାଳେ ବ୍ରେକଫାଷ୍ଟ କରି ଘରେ ତିଆରି କଲାବେଳକୁ ଆପଣ ଅସୁବିଧା ହେଉଛି, ଝାଡ଼ୁ କଲାବେଳକୁ ଅସୁବିଧା ହେଉଛି, ଏଇଟା ବି ଗୋଟେ ଲୁପସ୍ ଲକ୍ଷଣ ହେଇପାରେ। କିନ୍ତୁ ଖାଲି ଆପଣଙ୍କର ଆର୍ଥରାଇଟିସ୍ ହେଲେ ଯେ ସେଇଟା ଲୁପସ୍ ବୋଲେ ଆମେ କହିପାରିବାନି, କାରଣ ମୁଁ ଯେମିତି କହିଲି, ଆର୍ଥରାଇଟିସ୍ ସାଙ୍ଗରେ ଆପଣ ଯଦି ଫଟୋ ସେନ୍ସିଟିଭ୍ ରାସ୍ ହେଉଛି ବା ମୁହଁରେ ଆର୍ଥରାଇଟିସ୍ ସାଙ୍ଗରେ ଯଦି ଆପଣ ପାଟିରେ ଘା ହେଇଛି, ତାହେଲେ ଏଇଟା ଲୁପସ୍ର ଲକ୍ଷଣ, ଲୁପସ୍ର ସିମ୍ପଟମ୍ ହେବାଟା ବା ଲୁପସ୍ ସସ୍ପେକ୍ଟ କରିବାଟା ବେଶୀ ଆମ ପାଇଁ ଇଜି, କାରଣ ଖାଲି ଆର୍ଥରାଇଟିସ୍ର ବହୁତ ଗୁଡ଼ିଏ କାରଣ ଅଛି। ଆଉ ଗୋଟେ ହେଲା ସବୁଠୁ କମନ୍ ଜିନିଷ ହେଲା ଜ୍ୱର। ସାଧାରଣତଃ ଆମେ ଯେତେବେଳେ 5-6 ଦିନ ଜ୍ୱର ହେଉଛି, ଆମେ କହୁଛୁ ଭାଇରାଲ ଫିଭର। ଯେତେବେଳେ ଆମକୁ ଜ୍ୱର ସାଙ୍ଗରେ ୟୁରିନ୍ ପରିସ୍ରା ପଡ଼ୁଛି ବା କାଶ କଫ ହେଉଛି, ଆମେ କହୁଛୁ ୟୁରିନ୍ ଇନଫେକ୍ସନ୍ ହେଇଛି ବା ଚେଷ୍ଟ ଇନଫେକ୍ସନ୍ ହେଇଛି। ବଟ୍ ଯଦି ଜ୍ୱର ସାଧାରଣତଃ ମାସେରୁ ଅଧିକା ଲାଗି ରହୁଛି, ତାହେଲେ ସାଧାରଣତଃ ଏଇଟା ଇନଫେକ୍ସନ୍ ପାଇଁ ହେଉନି। ତାହେଲେ ଦୁଇଟା କାରଣ ଜ୍ୱରର ଅଛି। ଆଇଦର ଏଇଟା ଗୋଟେ ଅଟୋ ଇମ୍ୟୁନ୍ ଡିଜିଜ୍, ଯେମିତି ଗୋଟେ SLE ହେଲା ତାର ଗୋଟେ ପ୍ରମୁଖ କାରଣ, ବା ଏଇଟା ଗୋଟେ କ୍ୟାନ୍ସର ରିଲେଟେଡ୍ ଜ୍ୱର ହେଇପାରେ। ତେଣୁ ସାଧାରଣତଃ ଯେତେବେଳେ ମାସେ ଉପରକୁ ଜ୍ୱର ହୁଏ, ସେତେବେଳେ ଆମେ ଇନଫେକ୍ସନ୍ କଜ୍ ହିସାବରେ ନ ଭାବି ଆମେ ଲୁପସ୍ ଭାବେ ସସ୍ପେକ୍ଟ କରୁ, ଆଉ ଆମେ ଗୋଟେ ବା ଆଣ୍ଟି ନ୍ୟୁକ୍ଲିୟର ଆଣ୍ଟିବଡି ଗୋଟେ ପଠାଉ ଟେଷ୍ଟଟା ଜାଣିବା ପାଇଁ ଆର ଲୁପସ୍ ଅଛି କି ନାହିଁ। ଆଉ ଯେମିତି କହିଲି, ଆର ଏଇ ଯେଉଁ ଜିନିଷ ଗୁଡ଼ା କହିଲେ, ଗୋଟେ ହେଲା ମାଇନର ଅର୍ଗାନ, ଯେ ଆପଣଙ୍କୁ ମସଲ୍ ପେନ୍ ହେବା ବା ଆପଣଙ୍କ ଜଏଣ୍ଟ ପେନ୍ ହେବା, ସ୍କିନ୍ରେ ଲାଲ କଲର୍ର ଯେଉଁ ଚିହ୍ନ ହେବା ବା ଦୀର୍ଘ ଦିନ ଧରି ଜ୍ୱର ଲାଗି ରହିବା। କିନ୍ତୁ ଯେଉଁ ମେଜର ଅର୍ଗାନ ଗୁଡ଼ା ଯଦି କହିବା, କ'ଣ କ'ଣ ମେଜର ଅର୍ଗାନ ଇନଭଲ୍ଭ ହେଇପାରେ, ତା ଯୋଗୁଁ କ'ଣ ସିମ୍ପଟମ୍ ଆସିପାରେ? ଆ ଦେହରେ କିଡ଼ନୀ ଇନଭଲଭମେଣ୍ଟ ସବୁଠୁ ବଡ଼ ମେଜର ଇନଭଲଭମେଣ୍ଟ ହୁଏ, କିଡ଼ନୀ ଇନଭଲଭମେଣ୍ଟ ହୁଏ। କିଡ଼ନୀରେ କ'ଣ ହୁଏ ନା, ଆମର ଯେଉଁ ଚା ଛଣା ଭଳିଆ ଯନ୍ତ୍ର ଅଛି, ଯେଉଁଥିରେ କି ଆମର ଯେଉଁଗୁଡ଼ାକ ଯେଉଁ ବର୍ଜ୍ୟବସ୍ତୁ ସବୁ ପଳାଏ ଆଉ ଆମର ଯେଉଁ ପ୍ରୋଟିନ୍, ଯେଉଁ ବଡ଼ ବଡ଼ ମଲିକୁଲାର, ସେଗୁଡ଼ା ଶରୀର ଭିତରେ ଛାଣି ହେଇକି ରୁହେ। ଯଦି ଲୁପସ୍ ରୋଗ ହୁଏ, ଲୁପସ୍ର ଯେଉଁ ପ୍ରାଇମେରୀ ଟାର୍ଗେଟ୍ ଏଇ ଯେଉଁ ଚା ଛଣା ଝିଲ୍ଲି ଅଛି, ଯାହାକୁ ଆମେ ଗ୍ଲୋମେରୁଲସ୍ ବୋଲି କହୁଛୁ, ସେଥିରେ ହୁଏ, ଯେଉଁଥିପାଇଁ ଆପଣଙ୍କର ଯେଉଁ ପ୍ରୋଟିନ୍ ଯେଉଁଗୁଡ଼ାକ ବଡ଼ି ପାଇଁ ଦରକାର, ସେ ପ୍ରୋଟିନ୍ ଗୁଡ଼ା ସବୁ ଲିକ୍ ହୁଏ। ତେଣୁ ୟୁରିନ୍ ଟେଷ୍ଟ କଲେ ଆମେ ତାର ପ୍ରୋଟିନ୍ ଲିକ୍ର ସନ୍ଧାନ ପାଉ, ଯାହାପରେ ଆମ ଲୁପସ୍ର ସସ୍ପିସନ୍ ଆହୁରି ଷ୍ଟ୍ରଙ୍ଗ ହୁଏ। ଏଇ ପ୍ରୋଟିନ୍ ଯଦି ପାସ୍ ହେବ, ତାହେଲେ ଆମର ଦେହ ହାତ ଆନାସାର୍କା ହେଇଯିବ, ମାନେ ଗୋଡ଼ ହାତ ମୁହଁ ସବୁ ଫୁଲିବା ଷ୍ଟାର୍ଟ କରିବ। ଯଦି ଆମ ବ୍ରେନ୍ ଇନଭଲଭମେଣ୍ଟ ହେଲା, ଆମକୁ ବାତ ମାରିପାରେ ବା ଏଇ ରୋଗରେ ସାଇକେଟ୍ରି ସିମ୍ପଟମ୍ସ ଆସିପାରେ। ବହୁତ ଟାଇମ୍ରେ ଆମେ ଦେଖିଛୁ, ସାଇକେଟ୍ରି ଡିପାର୍ଟମେଣ୍ଟରୁ ଲୋକ ରେଫର ହେଇଛନ୍ତି ଆମ ପାଖକୁ ଯେ ଏଇଟା ୟଙ୍ଗ ପେସେଣ୍ଟ ଅଛି, ତାର ହିମୋଗ୍ଲୋବିନ୍ କମ୍ ହେଇଯାଇଛି ବା ତାର ଆର୍ଥରାଇଟିସ୍ ଅଛି, ତାର ସାଇକେଟ୍ରି ଇଲନେସ୍ ଅଛି, ଏଇଟା ଲୁପସ୍ ହେଇପାରେ କି? ତାକୁ ଛାଡ଼ିଦେଲେ ଆମର ଯଦି ହାର୍ଟ ଦେହରେ ଆଫେକ୍ଟେଡ଼ ହେଇପାରେ, ମାୟୋକାର୍ଡାଇଟିସ୍ ବୋଲି ଗୋଟେ ହୁଏ, ଯେଉଁଠି ସାଧାରଣତଃ ଲୋକକୁ ବ୍ରେଥଲେସ୍, ଯଦି ୟଙ୍ଗ ପେସେଣ୍ଟ ଅଛି ଆଉ ତାକୁ ହାର୍ଟ ପ୍ରୋବ୍ଲେମ୍ ବାହାରୁଛି ବା ମାୟୋକାର୍ଡାଇଟିସ୍ ହେଉଛି, ଆମେ ତାକୁ ଲୁପସ୍ ରୋଗ ବୋଲି ସସ୍ପେକ୍ଟ କରୁ। ତାକୁ ଛାଡ଼ିଦେଲେ ଆମର ଲିଭର ଏନଜାଇମ୍ସ ବଢ଼ିପାରେ ବା ଲିଭର ଆଦେହରେ ଆଫେକ୍ଟେଡ଼ ହେଇପାରେ, ନର୍ଭ ଆଫେକ୍ଟେଡ଼ ହେଇପାରେ। ତେଣୁ ଶରୀର ଯେମିତି କହିଲି, ବହୁତ ଗୁଡ଼ିଏ ଜିନିଷ ଆଫେକ୍ଟେଡ଼ ହେଇପାରେ। ଯଦି କିନ୍ତୁ ମୋତେ ପଚାରିବେ ଯେ କେତେବେଳେ ଆପଣ ଲୁପସ୍ ସସ୍ପେକ୍ଟ କରିବେ, କାରଣ ଆପଣ ଏଇ ଯେଉଁ ଜିନିଷ ଆମେ ଡେସ୍କ୍ରାଇବ୍ କଲେ, ଏଇଟା ବିଭିନ୍ନ ପ୍ରକାର ଅଲଗା ଅଲଗା ରୋଗରେ ବି ହୁଏ। ଯେତେବେଳେ ମଲ୍ଟିପୁଲ୍ ସିମ୍ପଟମ୍ କମ୍ପ୍ଲେକ୍ସ, ଯେମିତି ହିମୋଗ୍ଲୋବିନ୍ କମିଯିବା, ପ୍ଲେଟଲେଟ୍ କମିଯିବା, ଆର୍ଥରାଇଟିସ୍ ହେବା, ସାଇକାଟ୍ରିକ୍ ସିମ୍ପଟମ୍ସ ବାହାରିବା, ବାତ ମାରିବା ବା ୟୁରିନ୍ରେ ପ୍ରୋଟିନ୍ ଯିବା, ଶରୀର ଫୁଲିଯିବା, ମୁହଁରେ ଲାଲ କଲର୍ ଦାନା ବାହାରିବା ବା ଯେଉଁ ପାଟିରେ ଘା ହେବା, ଚୁଟି ଝଡ଼ିବା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଲା। ବହୁତ ଚୁଟି ଝଡ଼ିବା ଯଦିଓ କମନ୍, ଯେଉଁମାନଙ୍କର SLE ରୋଗ ଥାଏ ତାଙ୍କର ବହୁତ ରାମ୍ପାଣ୍ଟ ଚୁଟି ଝଡ଼େ। ଆଉ ବହୁତ ଲୋକଙ୍କର ଟୋଟାଲ ଚୁଟି ଇରିଭର୍ସିବୁଲ୍ ଆଲୋପେସିଆ ବା ଯେଉଁଟା ଆମେ କହୁଛୁ ଡିସ୍କଏଡ୍ ଲୁପସ୍, ତାର ହେଲେ ନନ୍ ସ୍କାରିଂ ଆଲୋପେସିଆ ବା ଟୋଟାଲ ସବୁଦିନ ପାଇଁ ଆପଣ ଚୁଟି ଯାଇପାରେ। ତେଣୁ ଏଇ ସବୁ common symptom but multiple symptom ଯେତେବେଳେ ମିଶିଯାଏ, ପର୍ଟିକୁଲାରଲି ୟଙ୍ଗ ଲେଡ଼ିଜ୍ ମାନଙ୍କର 15ରୁ 45 ବର୍ଷ ଭିତରେ, ଆମେ ସେଇ ଟାଇମ୍ରେ ଲୁପସ୍ ରୋଗକୁ ଏ ଲକ୍ଷଣ ବୋଲି ଭାବୁ, ତାକୁ ସେଥିପାଇଁ ଟେଷ୍ଟ କରୁ। ଯେକୌଣସି କ୍ରନିକ୍ ଡିଜିଜ୍ ଯେଉଁମାନେ ବି ଅଛନ୍ତି, ସଂକ୍ରମିତ ଅଛନ୍ତି, ତାଙ୍କ ପାଇଁ ମୋର ଗୋଟିଏ ମେସେଜ ରହିବ ଯେ ଆମେ ଯେମିତି ଗୋଟେ ପାଠ ଆରମ୍ଭ କଲା ବେଳକୁ ABCD ଆରମ୍ଭ କରୁଛେ, ମୁଁ ଗୋଟେ ABCD formula କରିଛି। ସବୁ ରୋଗୀମାନଙ୍କୁ ମୁଁ କୁହେ ଯେ ଆପଣ ଯଦି ଏଇ ABCD ମାନିବେ ପ୍ରଥମ ଅବସ୍ଥାରୁ, ତାହେଲେ ଆପଣଙ୍କୁ ଲୁପସ୍ ହଉ ବା ଆର୍ଥରାଇଟିସ୍ ହଉ, କୌଣସି କ୍ରନିକ୍ ଡିଜିଜ୍କୁ ଆପଣ ସହଜରେ ହରେଇ ପାରିବେ। ଏ ହେଲା ଆକ୍ସେପ୍ଟ। ଆପଣ ଯେପର୍ଯ୍ୟନ୍ତ ଆକ୍ସେପ୍ଟ କରିପାରିବେନି, ଯେମିତି ମୁଁ କହିଲି କି ବ୍ଲଡ଼ ପ୍ରେସର, ଥାଇରଏଡ଼, BP ଆମେ ଆକ୍ସେପ୍ଟ କରିଦେଇଛେ କି these are long term disease, ସେଥିପାଇଁ ଆମକୁ ଟ୍ରିଟମେଣ୍ଟର ଅସୁବିଧା ହେଉନି, ଆମେ ରେଗୁଲାର ମେଡ଼ିସିନ ଖାଉଛେ। SLE arthritis ରୋଗକୁ ଏ ପର୍ଯ୍ୟନ୍ତ ଆମେ ଆକ୍ସେପ୍ଟ କରିପାରୁନେ। ଆମେ ଆକ୍ସେପ୍ଟ କରିପାରୁନେ କି ଆମର ଯେଉଁମାନେ ଗାର୍ଡ଼ିଆନ୍ ଅଛନ୍ତି ସେମାନେ ଆକ୍ସେପ୍ଟ କରିପାରୁନେ, ଯାହାଦ୍ୱାରା ବିଭିନ୍ନ ପ୍ରକାର ପ୍ରଲୋଭନରେ ଯେ କି ଏଇଟା ମାସକରେ ଠିକ୍ ହେଇଯିବ, 2 ମାସରେ ଠିକ୍ ହେଇଯିବ, ଯାଇକି ଆମେ ଶସ୍ତାରୁ ଯାଇକି ମହରଗରେ ପଡ଼ିଲା ଭଳିଆ ଯେତେବେଳେ ଡିଜିଜ୍ଟା ବଢ଼ିଯାଉଛି, ସେତେବେଳେ ଆମେ ହଇରାଣ ହେଇଯାଉଛେ। ତେଣୁ ଏ ହେଲା ଆକ୍ସେପ୍ଟ କି ଏଇଟା ଗୋଟେ ଲଙ୍ଗ ଟର୍ମ ଡିଜିଜ୍, ଆମକୁ ଠିକ୍ ଉପାୟରେ ଟ୍ରିଟମେଣ୍ଟ କରିବାକୁ ପଡ଼ିବ, ଲଙ୍ଗ ଟର୍ମ ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ବି ହେଲା believe in science. 25th century, 21st ସେଞ୍ଚୁରୀରେ ବର୍ତ୍ତମାନ ଯେତେବେଳେ ଆମେ ମୋବାଇଲ ଟୁ ମୋପେଡ଼ ସବୁ ଯାକ ଲାଟେଷ୍ଟ ଭର୍ସନ୍ ଉପରେ ଡିପେଣ୍ଡ କରୁଛେ, ଟ୍ରିଟମେଣ୍ଟଟା ବି ଆମେ ଲାଟେଷ୍ଟ ଭର୍ସନରେ କରିବା। କାରଣ ଲାଟେଷ୍ଟ ଭର୍ସନ୍ ବା ଯେଉଁ ମଡ଼ର୍ଣ୍ଣ ମେଡ଼ିସିନ ଗୋଟିଏ ମେଥଡ଼, ଯେଉଁଥିରେ କି ବହୁତ ଗୁଡ଼ିଏ ସାଇଣ୍ଟିଫିକ୍ ରିସର୍ଚ୍ଚ ହେଇକି ଯେତେ ଓଲ୍ଡ ମେଡ଼ିସିନ ଅଛି ତାକୁ ମଡ଼ିଫାଏ କରି କରି ବର୍ତ୍ତମାନ ଆମେ ଗୋଟେ ଷ୍ଟେଜ୍ରେ ପହଞ୍ଚେ, ଯେଉଁଠିକି ଆମେ ଏଇ ରୋଗଟାକୁ ଆରାମରେ କମ୍ ସାଇଡ଼୍ ଇଫେକ୍ଟ ଦେଇକି କଣ୍ଟ୍ରୋଲ କରିପାରିବା। କିନ୍ତୁ ସାଧାରଣତଃ ଲୋକମାନଙ୍କର ବିଶ୍ୱାସ ଥାଏ ଯେ ଏଇଟା ଗୋଟେ ଇଂଲିଶ ମେଡ଼ିସିନ ଖାଇଲେ ଦେହରେ ବେଶୀ ସାଇଡ଼୍ ଇଫେକ୍ଟ ହେବ, ମଡ଼ର୍ଣ୍ଣ ମେଡ଼ିସିନ। ମୁଁ ଭାବୁଛି ଏଇଟା ସମ୍ପୂର୍ଣ୍ଣ ମିଥ୍ୟା କଥା। ଏଇଟା ଗୋଟେ ନ୍ୟୁ ମେଡ଼ିସିନ ଯେଉଁଗୁଡ଼ାକ ଅଛି, ଏଗୁଡ଼ା ସବୁ ବହୁତ ରିସର୍ଚ୍ଚ ହେଇକି ଆସିଛି, ବହୁତ ଲୋକଙ୍କ ଉପରେ ରିସର୍ଚ୍ଚ ହେଇଛି। ତେଣୁ ଆପଣ ଏଇ ମେଡ଼ିସିନ ଖାଇବା ଦ୍ୱାରା କମ୍ ସାଇଡ଼୍ ଇଫେକ୍ଟରେ ଆପଣ କେମିତି ଲଙ୍ଗ ଟର୍ମ ବେନିଫିଟ୍ ପାଇପାରିବେ, ସେଇଟା ଆପଣ ରିମାଟୋଲୋଜିଷ୍ଟଙ୍କ ସାଙ୍ଗରେ ଭେଟିକି କରିବେ। ତେଣୁ believe in science. C ହେଲା କଣ୍ଟିନ୍ୟୁ ମେଡ଼ିସିନ। ଯେମିତି କହିଲି, ଆପଣ ଯେବେ ଅସୁବିଧାରେ ଅଛନ୍ତି ସେତେବେଳେ ତ ଡାକ୍ତର ପାଖକୁ ଆସିବେ, ବଟ୍ ଯେତେବେଳେ ସୁବିଧାରେ ବି ଅଛନ୍ତି ସେତେବେଳେ କଣ୍ଟିନ୍ୟୁ କରିବେ। ଡାକ୍ତର ପାଖକୁ ଦେଖାହେଲେ, ଡାକ୍ତର ଯେତେବେଳେ ଦେଖିବେ ଆପଣ 6 ମାସ ବର୍ଷେ ଭଲ ଅଛନ୍ତି, ଡାକ୍ତର ମେଡ଼ିସିନ ଗୁଡ଼ାକ କମେଇବା, ଡିକ୍ରିଜ୍ କରିବା ଆରମ୍ଭ କରିବା, ଡିସକଣ୍ଟିନ୍ୟୁ କରିବା ଆରମ୍ଭ କରିବେ। ଆପଣ ବ୍ୟସ୍ତ ହେଇକି ଡିସକଣ୍ଟିନ୍ୟୁ କରିଦେଲେ ରୋଗଟା ଆହୁରି ପଳେଇ ଆସିବ, ଯାହା ପାଇଁ ହୁଏତ ଆପଣଙ୍କୁ ବେଶୀ ମେଡ଼ିସିନ ଦରକାର ପଡ଼ିବ। ଆଉ ଡି ହେଲା don't discuss your disease with people who don't have actually medical knowledge. ବହୁତ ଟାଇମ୍ରେ ଆମେ କ'ଣ କରୁ କି ଡାକ୍ତରଙ୍କୁ ପରାମର୍ଶ କରି ମେଡ଼ିସିନ ତ ଧରିକି ଆସୁ, କିନ୍ତୁ ଆମ ଘର ପାଖ ଆଖରେ ବା ଆମର ଯିଏ ସୋ କଲ୍ଡ ଯିଏ ଆମର ୱେଲ୍ ୱିଶର, ସିଏ ଆପଣ ୱେଲ୍ ୱିଶର ହେଇଥାଇ ପାରନ୍ତି, କିନ୍ତୁ ତାଙ୍କର ଏଇ ଯେଉଁ ଡିଜିଜ୍ ଉପରେ କ'ଣ ବ୍ୟାକଗ୍ରାଉଣ୍ଡ ନଲେଜ ଅଛି, ତାକୁ ଆପଣ ନିଜେ ତଦାରଖ କରିବା କଥା। କାରଣ ଏଇ ଜିନିଷଟା ଯୋଗୁଁ ଆମେ ଦେଖୁଛୁ ବହୁତ ଲୋକ ଅଯଥାରେ ମେଡ଼ିସିନ ଛାଡ଼ି ଦେଉଛନ୍ତି, ଡିସକଣ୍ଟିନ୍ୟୁ। ଯେଉଁ ରୋଗ ବହୁତ ଭଲ ଥିଲା 2 ବର୍ଷ 3 ବର୍ଷ ଧରି, ହଠାତ୍ ସେମାନେ ମେଡ଼ିସିନ ବନ୍ଦ କରିଦେଉଛନ୍ତି, କାରଣ ତାଙ୍କୁ କିଏ କହିଲା କି ଏଇ ମେଡ଼ିସିନ ବେଶୀ ଦିନ ଖାଇଲେ ଅସୁବିଧା। କିନ୍ତୁ ଯେଉଁ ଲୋକ କହିଲା, ତାର କେତେ ମେଡ଼ିକାଲ ଜ୍ଞାନ ଏଇ ବିଷୟରେ ଅଛି, ସେମାନେ ତା ପାଇଁ ସିଓର ନାହାନ୍ତି। ତେଣୁ ମୁଁ କହିବା କଥା, D for discussion only with the doctor in his chamber. ତେଣୁ ଆଉ ଥରେ ମୁଁ ରିପିଟ୍ କରିବି। A is accept that SLE is a long term disease ବା lupus is a long term disease. B is believe in medical science ବା ମଡର୍ଣ୍ଣ ମେଡ଼ିସିନ ଆଣ୍ଡ ସାଇଣ୍ଟିଫିକ୍ ୱେରେ ଟ୍ରିଟମେଣ୍ଟ କରିବା। C is continue treatment, ଡାକ୍ତରଙ୍କ ଉପରେ ଛାଡ଼ନ୍ତୁ ସେ କେତେବେଳେ ମେଡ଼ିସିନ କମେଇବେ। D is discussion only with the doctor. Don't discuss with people who don't have sufficient up to date medical knowledge. ଏତିକି ଯଦି ଆମେ ମାନିବା, ମୋତେ ଲାଗୁଛି ଜଣେ ଲୁପସ୍ ରୋଗୀ ନର୍ମାଲ ଲୋକ ଭଳିଆ ଜୀବନଯାପନ କରିପାରିବ, ହସିପାରିବ, ସବୁ ଜିନିଷ ତା ପସନ୍ଦ ଜିନିଷ ଖାଇପାରିବ, ପିନ୍ଧିପାରିବ, ବୁଲିପାରିବ ଆଉ ନିଜର ଆମ୍ବିସନ୍ ଯାହା ଅଛି ଲାଇଫରେ ତାକୁ ବି ହାସଲ କରିପାରିବ।
ଲୁପସ୍ ରୋଗ ବିଷୟରେ ଡାକ୍ତର ପୁରା ଟିଟ୍ ବିଟ୍ ତଥ୍ୟ ରଖିଲେ ଆଉ ଡିଟେଲ୍ସରେ ପୁରା ଭଲ ଭାବେ ବୁଝାଇଦେଲେ। ଏହାର କାରଣ କ'ଣ, ଲକ୍ଷଣ, ଚିକିତ୍ସା କେମିତି କରିବେ, ଏମିତି ସବୁ କିଛି। ଶେଷରେ ABCD ଫର୍ମୁଲାରେ ପୁରା ରୋଗକୁ ବୁଝାଇ ବି ଦେଲେ। ତେଣୁ ଏମିତି ଲକ୍ଷଣ ଯଦି ଆପଣଙ୍କଠାରେ କି ଆପଣଙ୍କ ସମ୍ପର୍କୀୟଙ୍କଠାରେ ଦେଖାଯାଉଛି, ତାହେଲେ ଆଉ ଡେରି ନକରି ତୁରନ୍ତ ଡାକ୍ତରଙ୍କ ପରାମର୍ଶ କରନ୍ତୁ ଆଉ ଚିକିତ୍ସାରେ ରୁହନ୍ତୁ। ଦେଖିବେ, ଆପଣ ବି ସୁସ୍ଥ ହୋଇପାରିବେ। ମୁଁ ସଙ୍ଗୀତା ଏଇଠି ରହୁଛି। ପୁଣି ଦେଖାହେବ ଆଉ ଏକ ନୂଆ ଟପିକ୍ ସହ ନେକ୍ସଟ ଏପିସୋଡ଼ରେ।